ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଖୋଲିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ସହିତ ଚୁକ୍ତି ଘୋଷଣା କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ଖୋଲା ହେବ। ଟ୍ରମ୍ପ ସୋସିଆଲ୍ ମିଡିଆ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି ଯେ ଇରାନ୍ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତୁରନ୍ତ ସମସ୍ତ ଦେଶର ଜାହାଜ ପାଇଁ ଟୋଲ୍ ଫ୍ରି ଭାବେ ଖୋଲା ହେବ। ଆମେରିକା ନୌସେନା ବ୍ଲକେଡ୍ ପ୍ରତ୍ୟାହାର କରାଯିବ। ବିଶ୍ୱର ତୈଳ ପରିବହନ ସ୍ୱାଭାବିକ ହେବ ଏବଂ ତୈଳ ରପ୍ତାନୀ ବୃଦ୍ଧି ପାଇବ। ଟ୍ରମ୍ପ କହିଛନ୍ତି, ଡିଲ୍ ସମ୍ପୂର୍ଣ୍ଣ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ସେ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ଅନ୍ୟପଟେ ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧର ସମାପ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଚାଲିଥିଲା, ଯାହା ସଫଳ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ପାଇଁ ଯାଉଛି। ଇଏ ଏକ ଖୁସି ଖବର ସାରା ବିଶ୍ୱ ପାଇଁ। ଖୋଲିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ସହିତ ଚୁକ୍ତି ଘୋଷଣା କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ଖୋଲା ହେବ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏ ଘୋଷଣା କରିଛନ୍ତି ଯେ ଇରାନ୍ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତୁରନ୍ତ ସମସ୍ତ ଦେଶର ଜାହାଜ ପାଇଁ ଟୋଲ୍ ଫ୍ରି ଭାବେ ଖୋଲା ହେବ। ଆମେରିକା ନୌସେନା ବ୍ଲକେଡ୍ ପ୍ରତ୍ୟାହାର କରାଯିବ। ବିଶ୍ୱର ତୈଳ ପରିବହନ ସ୍ୱାଭାବିକ ହେବ ଏବଂ ତୈଳ ରପ୍ତାନୀ ବୃଦ୍ଧି ପାଇବ। ଟ୍ରମ୍ପ କହିଛନ୍ତି, ଡିଲ୍ ସମ୍ପୂର୍ଣ୍ଣ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ସେ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧର ସମାପ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଗୋଟିଏ ବଡ଼ ପଦକ୍ଷେପ ବୋଲି ଏହାକୁ ବିବେଚନା କରାଯାଉଛି। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଚାଲିଥିଲା, ଯାହା ସଫଳ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଖୋଲିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ସହିତ ଚୁକ୍ତି ଘୋଷଣା କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ଖୋଲା ହେବ। ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି ଯେ ଇରାନ୍ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତୁରନ୍ତ ସମସ୍ତ ଦେଶର ଜାହାଜ ପାଇଁ ଟୋଲ୍ ଫ୍ରି ଭାବେ ଖୋଲା ହେବ। ଆମେରିକା ନୌସେନା ବ୍ଲକେଡ୍ ପ୍ରତ୍ୟାହାର କରାଯିବ। ବିଶ୍ୱର ତୈଳ ପରିବହନ ସ୍ୱାଭାବିକ ହେବ ଏବଂ ତୈଳ ରପ୍ତାନୀ ବୃଦ୍ଧି ପାଇବ। ଟ୍ରମ୍ପ କହିଛନ୍ତି, ଡିଲ୍ ସମ୍ପୂର୍ଣ୍ଣ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ସେ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ଅନ୍ୟପଟେ ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧର ସମାପ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଚାଲିଥିଲା, ଯାହା ସଫଳ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ପାଇଁ ଯାଉଛି। ଇଏ ଏକ ଖୁସି ଖବର ସାରା ବିଶ୍ୱ ପାଇଁ। ଖୋଲିବ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ସହିତ ଚୁକ୍ତି ଘୋଷଣା କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ଖୋଲା ହେବ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏ ଘୋଷଣା କରିଛନ୍ତି ଯେ ଇରାନ୍ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତୁରନ୍ତ ସମସ୍ତ ଦେଶର ଜାହାଜ ପାଇଁ ଟୋଲ୍ ଫ୍ରି ଭାବେ ଖୋଲା ହେବ। ଆମେରିକା ନୌସେନା ବ୍ଲକେଡ୍ ପ୍ରତ୍ୟାହାର କରାଯିବ। ବିଶ୍ୱର ତୈଳ ପରିବହନ ସ୍ୱାଭାବିକ ହେବ ଏବଂ ତୈଳ ରପ୍ତାନୀ ବୃଦ୍ଧି ପାଇବ। ଟ୍ରମ୍ପ କହିଛନ୍ତି, ଡିଲ୍ ସମ୍ପୂର୍ଣ୍ଣ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ସେ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧର ସମାପ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଗୋଟିଏ ବଡ଼ ପଦକ୍ଷେପ ବୋଲି ଏହାକୁ ବିବେଚନା କରାଯାଉଛି। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଚାଲିଥିଲା, ଯାହା ସଫଳ ହେବାକୁ ଯାଉଛି।